ନମସ୍କାର। ଭଲ ଅଛ? କିଏ ମ୍ୟାଡ଼ାମ?
RI sir.
RI. ଏଟା କ୍ୱାର୍ଟର କମ ଅଫିସ ନା କ'ଣ? ଉପରେ କ୍ୱାର୍ଟର, ତଳଟା ଅଫିସ। ଲଳିତ ବାବୁ କେତେବେଳୁ? ତମର RI office ହେଇଗଲା, ଆଉ କ'ଣ? ଖୁସି ତ? ଖୁସି ତ? ଆଉ ଖାଲି ମୁଁ ଆଶୀର୍ବାଦ, ତମ ଆଶୀର୍ବାଦ ଏବେ ଦରକାର ହଉଛି। ହଁ, ଆଉ 3-4 ମାସ। ଆସନ୍ତୁ ଲଳିତ ବାବୁ। କୋଉଟା ଟାଣିବ? ଏଇଟା ଏଇଟା ହଉନି। ଏଇଟା ପୁରା ଉଠାଅନି। ଏବେ କଲେକ୍ଟର ଫଲେକ୍ଟର ସମସ୍ତଙ୍କ ନାଁ ଅଛି। ସେପଟେ ଠିଆ ହୁଅନ୍ତୁ। ଆସ, କର।
ଫଟୋ କରିଦେବି।
ହେଲା। ଚାଲ। ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଦେଖିବା। ଘର ଭିତରେ ତାଲା ପଡ଼ିଛି କି?
ତ କେତେ ଟଙ୍କା ଖର୍ଚ୍ଚ ହେଇଛି ସାର୍ ପଚାରୁଛନ୍ତି?
କେତେ ଟଙ୍କା?
ସାର୍, 36,09,400।
ଏଷ୍ଟିମେଟେଡ୍ କଷ୍ଟ।
ଏଇଟା କଣ ଅଫିସ?
ଏଇଟା ସାର୍, ତଳଟା ହଉଛି ଅଫିସ।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ।
ଟଏଲେଟ୍ ଅଛି। ଏଇଟା ଗୋଟେ ରୁମ୍।
ନାଇଁ, କଙ୍କଡ଼ା ସୁଡ଼ା ଆସିବ।
ସବୁ RI office ହବ, ସବୁ G+1।
ନାଇଁ, ଅଛି ଯେ ସେଟା ମୁଁ ନିଜେ ନ ଗଲେ ହବନି।
ତ ତମର ଆମ୍ବପଳାସ, କଙ୍କଡ଼ାସୁଡ଼ା, କନ୍ତୁରୁ ତିନିଟା ପଞ୍ଚାୟତ ନେଇକରି ନୂଆ RI office ହେଲା। ଆଉ ତମେ ଛୋଟ ଛୋଟ କାମ, ରେଭିନ୍ୟୁ କାମ ପାଇଁ ଜମା ଯିବାକୁ ପଡ଼ିବ ନାହିଁ। ହେଲା? ତମେ ଯେମିତି ଖୁସି ବର୍ତ୍ତମାନ ଏ କାମ ପାଇଁ, ଆମକୁ କେମିତି ଖୁସି କରିବା ଆଗାମୀ ନିର୍ବାଚନ ପାଇଁ। ହେଲା? ହଁ, ଖୁସି ବୋଲେ କ'ଣ କହିଲ ଦେଖି? ଅଧିକ ନାହିଁ, ତମ ଗାଁରେ ଯେମିତି ଆଗରୁ ହଉଥିଲା ସେମିତି ହବା ଦରକାର। ତମ ଗାଁ ଭୋଟ ଆମକୁ ଭଲ ମିଳେ, ବହୁତ ଭଲ। ଚାଲ। କଣ ନା ପୂଜା କରୁଥିଲ କି? ଆଉ ଭଲ ସବୁ? ଆଚ୍ଛା ଶୁଣନ୍ତୁ, ସେ ଯୋଉ ତହସିଲଦାର ଗଲେ କୁଆଡ଼େ? ଆମେ ସେ ବସଷ୍ଟାଣ୍ଡ ପାଇଁ ଜାଗା ଦେଖିଛୁ। ସେ ଯୋଉ କନ୍ତୁର ପୁରୁଣା ବସଷ୍ଟାଣ୍ଡ ଯୋଉଠି ଥିଲା,